ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। କୃପା ଏହିପରି ଏକ ସ୍ୱଭାବ ଯାହା ଯେକୌଣସି ପରିସ୍ଥିତିରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥାଏ। ମନୁଷ୍ୟ ଯିଏକି ଜନ୍ମ ଦ୍ୱାରା ତଥା କର୍ମ ଦ୍ୱାରା ମଧ୍ୟ ପାପୀ ଅଟେ, ସେ ଅନନ୍ତକାଳୀର ନରକାଗ୍ନିର ଯୋଗ୍ୟ ଅଟେ। ମାତ୍ର ଈଶ୍ୱର ପ୍ରେମମୟ ହୋଇଥିବାରୁ, ପୁଣି ମନୁଷ୍ୟ ଜାତି ପ୍ରତି ତାହାଙ୍କର ପ୍ରେମ ହେତୁ ସେ ଆପଣା କୃପା ପ୍ରଦର୍ଶନ କଲେ ମନୁଷ୍ୟ ପ୍ରତି, ଯେପରି ଆମର ପାପ ନିମନ୍ତେ ଥିବା ଦଣ୍ଡ ଆମେ ଅନୁଭବ ନ କରୁ। ତାହାଙ୍କ କୃପା ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପର ବୋଝ ଆପଣା ଶରୀରରେ ବହନ କଲେ, ଆମ ବଦଳରେ ଦଣ୍ଡ ଭୋଗ କଲେ, ପୁଣି କାଲବରୀ କ୍ରୁଶ ଉପରେ ମୃତ୍ୟୁ ଭୋଗ କଲେ। ତଥାପି ସେ ମୃତ୍ୟୁରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଈଶ୍ୱରଙ୍କର ପ୍ରେମ କୃପାମୟ ବା ହିତଜନକ ଅଟେ। ପବିତ୍ର ବାଇବଲର ରୋମୀୟ ପତ୍ରିକା 2 ଅଧ୍ୟାୟର 4 ପଦରେ ଏହିପରି ଲେଖା ଅଛି, କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? ଈଶ୍ୱରଙ୍କର କୃପା ଜଣେ ବ୍ୟକ୍ତିକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯାଏ। ଏହାର ଅର୍ଥ ଆମକୁ ନିଜର ପାପ ମାନି ତାହା ସ୍ୱୀକାର କରିବାକୁ ପଡ଼ିବ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଜୀବନର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବାକୁ ହେବ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ତୁମେ କୃପାମୟ ହୋଇଥିବାରୁ ତୁମେ ଯେଉଁ ମହାନ କାର୍ଯ୍ୟ କରିଅଛ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା, ତହିଁରେ ବିଶ୍ୱାସ କରି ଆମର ପ୍ରତ୍ୟେକ ଶ୍ରୋତା ଯେପରି ସେ ପରିତ୍ରାଣର ଅଧିକାରୀ ହେବେ, ଏଥିପାଇଁ ତୁମେ କୃପା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି।